ବିବାହ ବନ୍ଧନରେ ବାନ୍ଧି ହେଲେ ଟେଲି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ରଜ କୁଇନ୍ରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ରଞ୍ଜିତା ପାଣିଗ୍ରାହୀ ଏବେ ବିଭିନ୍ନ ସିରିଏଲରେ ନିଜର ଅଭିନୟର ଯାଦୁ ଦେଖାଇ ଦର୍ଶକମାନଙ୍କର ମନ ମୋହିବାରେ ଲାଗିଛନ୍ତି। ରିଲ୍ ଲାଇଫ୍ରେ ମିଛିମିଛିକା ବାହାବେଦୀରେ ବସି ବାହା ହୋଇ ଦର୍ଶକମାନଙ୍କୁ କେତେ ଜୀବନ୍ତ ଅଭିନୟ ମାଧ୍ୟମରେ ବାନ୍ଧି ରଖିପାରିଛନ୍ତି। ହେଲେ ରିଲ୍ରେ ବିବାହିତ ହୋଇ ଅଭିନୟ କରୁ କରୁ ରିଏଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଟେଲି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ସେ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ମେଗା ଧାରାବାହିକରେ ତନୁଜା ଖୁଡ଼ି ଭୂମିକାରେ ଖୁବ୍ ଉଚ୍ଚକୋଟୀର ଅଭିନୟ କରୁଛନ୍ତି। ଏହି ଚରିତ୍ରରେ ବିବାହିତର ଅଭିନୟ କରୁଥିବା ବେଳେ ଏବେ କିନ୍ତୁ ସତରେ ବିବାହ କରିଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବେତଡ଼ା ଅଞ୍ଚଳ ବସନ୍ତ ପାଣିଗ୍ରାହୀ ଏବଂ ସୁଲୋଚନା ପାଣିଗ୍ରାହୀଙ୍କ ଝିଅ ରଞ୍ଜିତା ପାଣିଗ୍ରାହୀ ଭଦ୍ରକ ବାରିକପୁର ଢିଅସାହି ଅଞ୍ଚଳରେ ବିବାହ କରିଛନ୍ତି। ସେ ପ୍ରଯୋଜକ ବାପୁନଙ୍କୁ ବିବାହ କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଏହି ବିବାହ ଅନୁଭୂତି ଏବେ ସିରିଏଲରେ ପ୍ରତିଫଳିତ ହେବ ବୋଲି ସେ କହିଛନ୍ତି। ତେବେ ଏହି ବିବାହ ପ୍ରଥମେ ପ୍ରେମ ଏବଂ ପରେ ଉଭୟ ପରିବାର ସହମତିରେ ହୋଇଥିବା କହିଛନ୍ତି ରଞ୍ଜିତା। ତେବେ ବାପୁନ କହିଛନ୍ତି, ପୂର୍ବରୁ ବହୁ ପ୍ରଯୋଜନା କରିଛନ୍ତି, ଏବେ ଉଭୟଙ୍କ ଯୋଡ଼ି ନୂଆ ପ୍ରୋଜେକ୍ଟରେ କାମ କରିବେ। ବାସୁଦେବପୁରରୁ ରଶ୍ମିରଞ୍ଜନ ପଲାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।